ଦୀପାବଳିରେ ସିଧା ଚଳନ କରିବେ ଶନିଦେବ, ଯାହାକି ଏହି ପ୍ରଭାବରେ ଏହି 12ଟି ରାଶିଚକ୍ରରେ ଖୋଲିବ ଭାଗ୍ୟର ତାଲା ଏବଂ ଚମକିବ ଆଜିଠାରୁ ଭାଗ୍ୟର। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଦୀପାବଳିରେ ପରେ ସିଧା ଚଳନ କରିବେ ପ୍ରଭୁ ଶନିଦେବ, ଯାହାକି ଶନିଦେବଙ୍କୁ ନ୍ୟାୟର ଦେବତା ଏବଂ କର୍ମଫଳ ଦାତା ବୋଲି କୁହାଯାଏ, ଯାହାକି ସବୁଠାରୁ ଧୀମା ଗତିରେ ଶନି ଗ୍ରହ ଚଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ଦେବତା ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନି ଦେବତା ସିଧା ଚଳନ କରିବାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ, ଯାହାକି ଏହି ଦୀପାବଳି ପରେ ସମସ୍ତ ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବ ଏବଂ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବା ସହିତ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଦୀପାବଳି ପରେ 15 ନଭେମ୍ବରରେ ସନ୍ଧ୍ୟା 7:51ରେ ଶନି କୁମ୍ଭ ରାଶିରେ ସିଧା ଚଳନ କରୁଛନ୍ତି ଏବଂ ଏହାଦ୍ୱାରା ଶଶ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପକାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେଇ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପୂର୍ବରୁ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଏହି ଦୀପାବଳି ପରେ ଯାହାକି ପ୍ରଭୁ ଶନିଦେବ, ନ୍ୟାୟର ଦେବତା ଶନିଦେବ କେଉଁ ରାଶି ଉପରେ ଏହାର ଶୁଭ ପ୍ରଭାବ ପକାଇବାକୁ ଯାଉଛନ୍ତି ଏବଂ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଦୀପାବଳି ପରେ ଶନିଦେବ ପ୍ରସନ୍ନ ହୋଇଛନ୍ତି, ଯାହାକି ଆଜିର ଦିନଠାରୁ ଆପଣଙ୍କର ଭଲରେ କଟିବ ଏବଂ ଆପଣଙ୍କ ଆଜିର ଦିନଠାରୁ ଉତ୍ସାହିତ ମଧ୍ୟ ହେବେ ଏବଂ ଆପଣଙ୍କର ଶାରୀରିକ ଓ ମାନସିକ ସୁସ୍ଥତା ମଧ୍ୟ ଆଜିଠାରୁ ବଜାୟ ରହିବ ଏବଂ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଏଥିସହିତ ଆଜିଠାରୁ ଆପଣ ନିଜର ବନ୍ଧୁ ଓ ପ୍ରିୟଜନମାନଙ୍କୁ ଭେଟିବା ସହିତ ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ପୂର୍ଣ୍ଣ ସାଥ ଓ ସମର୍ଥନ ଦେବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଜି ଅପରାହ୍ନ ଠାରୁ ଆପଣ ନିଜର ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିପାରିବେ, ଯାହାକି ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟଧିକ ଖାଆନ୍ତୁ ନାହିଁ ଏବଂ ନିଜ କଥାବାର୍ତ୍ତାରେ ସଂଯମତା ରଖନ୍ତୁ, ନଚେତ୍ ଲୋକମାନଙ୍କ ନିକଟରେ ଅପଦସ୍ଥ ହେବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ନିଜ ପେଶାରେ ଓ ସାମାଜିକ କ୍ଷେତ୍ରରେ ଅନୁକୂଳ ମତ ପୋଷଣ କରି ଆନନ୍ଦ ଓ ଉଲ୍ଲାସିତ ମଧ୍ୟ ରହିବ ଏବଂ ଆଜିଠାରୁ ଆପଣଙ୍କର ଦିନ ଅତ୍ୟନ୍ତ ଭଲରେ କଟିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଛାତ୍ରଛାତ୍ରୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ଦୀପାବଳି ପରଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ସାଥ ଦେବ, ଯାହାକି ଯେଉଁ ବ୍ୟବସାୟୀମାନେ ଲୁହା, ତେଲ ଆଦି କାର୍ଯ୍ୟ ସହ ଜଡ଼ିତ, ସେମାନଙ୍କୁ ଅତ୍ୟନ୍ତ ଲାଭ ମିଳିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଲାଭ ହେବା ଏବଂ ଅଚାନକ ଆପଣଙ୍କର ଧନ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି ବ୍ୟବସାୟରେ ଆପଣଙ୍କର ନୂତନ ଗ୍ରାହକ ମଧ୍ୟ ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ନିଜ କର୍ମଗତ ଓ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିପାରନ୍ତି, ଯାହାଫଳରେ ଆଜି ଦିନଠାରୁ ଆପଣଙ୍କର ଖୁସିରେ କଟିବା ସହିତ ଅତ୍ୟଧିକ କାର୍ଯ୍ୟଭାର ଆପଣଙ୍କୁ କ୍ଳାନ୍ତି ମଧ୍ୟ ଆଣିବ ନାହିଁ। ମାତ୍ର ଆପଣ ଅପରାହ୍ନ ଠାରୁ ଆଜି ଆପଣ ନିଜକୁ ହାଲକା ମନେ କରିବେ, ଯାହାକି ଏହି ଦୀପାବଳି ପରଠାରୁ ଆପଣ ବନ୍ଧୁ ମିଳନ ଘଟିବା ସହ ତାଙ୍କ ସହ ଯାତ୍ରା, ଦୂର ଜାଗାକୁ ଯାତ୍ରା ଭ୍ରମଣ କରିବାର ଯୋଗ ବନୁଅଛି, ଯାହାକି ଯେକୌଣସି ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣ ସମାଜରେ ମାନ ସମ୍ମାନ ସହିତ ସାମାଜିକ କ୍ଷେତ୍ରରେ ନିଜକୁ ବ୍ୟସ୍ତ ମଧ୍ୟ ରଖିବେ, ଯାହାକି ଆପଣଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଲାଭ ହେବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣଙ୍କ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ଦୀପାବଳି ପରଠାରୁ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଏହି ଦୀପାବଳିରେ ଆପଣଙ୍କର ଶନିଦଶା ସରିଲା ଏବଂ ଆପଣଙ୍କର ପୁରୁଣା କରଜରୁ ମୁକ୍ତି ମିଳିବା ସହିତ ଏହି ଦୀପାବଳି ପରଠାରୁ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ, ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ଅଚାନକ ଧନ ପ୍ରାପ୍ତି ଯୋଗ ବନୁଅଛି ଏବଂ ବେପାର ବାଣିଜ୍ୟ ବୃଦ୍ଧି ହେବା ସହିତ ଆପଣଙ୍କର ଅଚାନକ ଧନ ସମ୍ପତ୍ତି ପୁରୁଣା ବିନିଯୋଗରୁ ଲାଭ ସହିତ ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ କି ପରୀକ୍ଷାରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଅତ୍ୟଧିକ ଚିନ୍ତାମଗ୍ନ ରହିବେ ନାହିଁ ଏବଂ ଆଧ୍ୟାତ୍ମିକ ଭାବନା ଆଡ଼କୁ ଆକର୍ଷିତ ମଧ୍ୟ ହେବେ ଏବଂ କୌଣସି ଆଧ୍ୟାତ୍ମିକ ଦୂର ଜାଗାକୁ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ସେହିପରି ଏହି ରାଶିରେ ଆପଣଙ୍କର ଭାଗ୍ୟ ସାମାନ୍ୟ ଅସୁସ୍ଥତା ଦେଖାଯାଇପାରେ ଏବଂ ଦୀପାବଳିରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଦୀପାବଳି ପରଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନୂତନ ବ୍ୟବସାୟ ଆରମ୍ଭ କରିଛନ୍ତି, ସେଥିରେ ସଫଳତା ହାସଲ କରିବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ବିଭିନ୍ନ କାର୍ଯ୍ୟକଳାପରେ ନିଜକୁ ବ୍ୟସ୍ତ ରଖିଲେ ଆପଣଙ୍କର ଅନେକ ଧନ ଲାଭ ହେବାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଦିନସାରା ଖୁସିରେ ରହିବେ, ଯାହାକି ଏହି ଦୀପାବଳି ପରଠାରୁ ଅଫିସ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବା ସହିତ ଆପଣଙ୍କର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଉପକୃତ ହେବେ। ସେହିପରି ଏହି ରାଶିର ଲୋକଙ୍କ ପାଇଁ ସଙ୍ଗେ ସଙ୍ଗେ ମିଶିବା ହେତୁ ଆପଣଙ୍କର କିଛି ଅଧିକ ଜ୍ଞାନ ମଧ୍ୟ ଆହରଣ କରିପାରିବେ, ଯାହାକି ଭାବର ଆଦାନ ପ୍ରଦାନ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ ଏବଂ ସାମାଜିକ କାର୍ଯ୍ୟରେ ପ୍ରଶଂସା ଭାଜନ ହେବେ, ଯାହାକି ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷ ମାନେ ଦୀପାବଳି ପରଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ ଦୂର ହେବ, ଯାହାକି ଦୀପାବଳି ହେଉଛି ଆଲୋକର ପର୍ବ। ଏହାପରେ ଆପଣଙ୍କ ଜୀବନରେ ଆଲୋକ ଭରି ହେଇଯିବ, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟୀ ଲାଭବାନ ହେବା ସହ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଅତ୍ୟଧିକ ଚିନ୍ତାମଗ୍ନ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତି ମାସ ଆଧ୍ୟାତ୍ମିକ ଭାବନା ଆଡ଼କୁ ଆକର୍ଷିତ ହେବା ସହିତ ଆପଣଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଯିବ, ଯାହାକି ଦୀପାବଳି ପରେ ଆପଣଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଅପରାହ୍ନରେ ଆପଣ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ପୂର୍ଣ୍ଣ ବନ୍ଧୁବାନ୍ଧବ ପୂର୍ଣ୍ଣ ସମର୍ଥନ ଓ ସାଥ ମଧ୍ୟ ପାଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଗରିବ କିମ୍ବା ତଳ ଶ୍ରେଣୀର ଲୋକଙ୍କୁ ଘୃଣା କରନ୍ତୁ ନାହିଁ ଏବଂ ଅଳସୁଆ ହୁଅନ୍ତୁ ନାହିଁ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରିବା ଉଚିତ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟରେ ଦୀପାବଳି ପରଠାରୁ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଏହାକୁ ଶୁଭ ଫଳ ମଧ୍ୟ ମିଳିବ। ବ୍ୟବସାୟରେ ଲାଭବାନ ହେବା ସହିତ ନୂତନ ଗରାଖ ମଧ୍ୟ ଜୁଟିବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହ ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବା ସହିତ ଆପଣ ପୁରୁଣା ବିନିଯୋଗରୁ ମଧ୍ୟ ବିଶେଷ ଲାଭବାନ ହେବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ନୂତନ ଯାନବାହନ କିଣିବାର ଯୋଗ ବନୁଅଛି ଏବଂ ଆପଣ ନୂଆ ସମ୍ପତ୍ତି ହସ୍ତାନ୍ତରଣ କରିବା ପ୍ରକ୍ରିୟା ପାଇଁ ମଧ୍ୟ ଶୁଭ ଅନୁକୂଳ ରହିଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଚିନ୍ତାଧାରା ସାଙ୍ଗେ ସାଙ୍ଗେ ବଦଳିବା ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଘଟଣା ବା ସମସ୍ୟାରେ ସିଦ୍ଧାନ୍ତ ନେବା ବେଳେ ତରବର ହୁଅନ୍ତୁ ନାହିଁ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି ଏବଂ ଆଜିଠାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ଘଟଣାର ପକ୍ଷ ପରିବର୍ତ୍ତନ ହେବାର ଆଶା ରହିଛି ଏବଂ ଆର୍ଥିକ ସମସ୍ୟାରେ ପ୍ରତିବନ୍ଧକ ହେବ ନାହିଁ ଏବଂ କେହି ଜଣେ ବନ୍ଧୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ଦେବା ଦ୍ୱାରା ଆପଣ ଅଗ୍ରସର ଯେକୌଣସି କାର୍ଯ୍ୟରେ ଅଗ୍ରସର ହେବେ ଏବଂ ସମ୍ପତ୍ତି ସମ୍ବନ୍ଧୀୟ କୌଣସି କାର୍ଯ୍ୟରୁ ନିବୃତ୍ତି ରହିବେ ନାହିଁ ଏବଂ ଆପଣଙ୍କ ପୁରୁଣା ସମ୍ପତ୍ତିରେ ମଧ୍ୟ ଲାଭ ମିଳିବ ଏବଂ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ରୁଚି ମଧ୍ୟ ବଢ଼ିବ ଏବଂ ଯେକୌଣସି ଦୂର ଜାଗାକୁ, ଯେକୌଣସି ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ ପୁରୁଣା ବିନିଯୋଗ ଲାଭ ମିଳିବା ସହିତ ଯେକୌଣସି କାର୍ଯ୍ୟ ମଧ୍ୟ ହଠାତ୍ ଅଚାନକ ଆପଣଙ୍କର ଧନ ଲାଭ ହେବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଦୀପାବଳି ପରଠାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବା ସହିତ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଗ୍ରସର ଲାଭ ମଧ୍ୟ ମିଳିବ।
ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ଦୀପାବଳି ପରଠାରୁ ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଛି, ଯାହାକି ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ନିଯୁକ୍ତି ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତା ପାଇବେ ଏବଂ ଭଲ ବୋନସ୍ ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ବ୍ୟବସାୟରେ ନୂତନ ଗ୍ରାହକ ମିଳିବା ସହିତ ବ୍ୟବସାୟ ମଧ୍ୟ ବିସ୍ତାର ହେବ ଏବଂ ଆପଣ ପୁରୁଣା ବିନିଯୋଗରୁ ମୁକ୍ତି ମିଳିବା ସହିତ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ ଏବଂ ତୁମର ସୃଜନଶୀଳ କାର୍ଯ୍ୟକୁ ପ୍ରଶଂସା କରାଯିବା ସହିତ ଆପଣଙ୍କ ସମାଜରେ ସାମାଜିକ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ଛାତ୍ରମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ ଏବଂ ଭଲ ରେଜଲ୍ଟ ମଧ୍ୟ ହେବ ଏବଂ ଆତ୍ମନିବେଶ ବୃଦ୍ଧି ପାଇବା ସହିତ ପାରିବାରିକ ଜୀବନ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ଏବଂ ସେହିପରି ନୂତନ ଆୟର ଉତ୍ସ ଖୋଲିବା ସହିତ ବ୍ୟବସାୟରେ ବୃଦ୍ଧି ହୋଇ ଚାକିରିରେ ସବୁକିଛି ସକାରାତ୍ମକ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବା ସହିତ ବ୍ୟବସାୟିକ ଭାଗିଦାରରୁ ଲାଭ ମଧ୍ୟ ପାଇବେ ଏବଂ ବ୍ୟବସାୟ ଏବଂ ଅର୍ଥନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ପୁରସ୍କାର ଏବଂ ସମ୍ମାନ ପାଇବାର ସମ୍ଭାବନା ଅଛି। ପୁରୁଣା ଋଣରୁ ଆପଣ ଆଶ୍ୱସ୍ତି ପାଇବା ସହିତ ଛାତ୍ରଛାତ୍ରୀମାନେ କ୍ରୋଧ ହ୍ରାସ ଏବଂ ମନ ଶାନ୍ତ ରହିବ ଏବଂ ପାରିବାରିକ ଜୀବନ ଏବଂ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବା ସହିତ ଆପଣଙ୍କ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।